ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ୩ ମାସର ରାସନ ଚାଉଳ ସହ ୧୦ ମାସର ରିଲିଫ ଚାଉଳ ହଡ଼ପ। କିଛି ହିତାଧିକାରୀଙ୍କୁ ଚାଉଳ ବଦଳରେ ଦିଆଯାଇଛି ଟଙ୍କା। ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତରେ ୩ଟି ୱାର୍ଡରେ ପ୍ରାୟ ୩୦୦ ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ୩ ମାସର ଚାଉଳ କୋଟା ସହ ୧୦ ମାସର ରିଲିଫ କୋଟା ଚାଉଳକୁ ହଡ଼ପ କରିଛନ୍ତି ସମ୍ପୃକ୍ତ ଡିଲର। ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ହେବାରୁ ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଯୋଗାଣ ଅଧିକାରିଣୀ ହରପ୍ରିୟା ସାହୁ ବଡ଼ ଓସ୍ତିଆ ପଞ୍ଚାୟତ ସୟସ୍ତା ଓ ବାମ୍ଫିସାହି ୱାର୍ଡରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତରେ ଶତାଧିକ ବ୍ଲକ ଲୋକଙ୍କ ଫି ରିଲିଫ କୋଟା ଚାଉଳ ବାଟ ମାରଣା ସହ ୨ ମାସର ତ କାହାର ୫ ମାସର ଚାଉଳକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ଡିଲର। ତେବେ କାହା ବଳରେ ଡିଲର ଶତାଧିକ ହିତାଧିକାରୀଙ୍କ ଚାଉଳକୁ ବାଟ ମାରଣା କଲେ ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଗରିବ ଅସହାୟ ଲୋକଙ୍କ ରାସନ ଚାଉଳକୁ ହଡ଼ପ କରିଥିବା ଡିଲରଙ୍କ ଉପରେ ଯୋଗାଣ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ପର ମୁହୂର୍ତ୍ତରେ ଜଣାପଡ଼ିବ। ତେବେ ତୁରନ୍ତ ବିଭାଗ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ସହ ଚାଉଳ ପାଇପାରି ନଥିବା ଲୋକଙ୍କୁ ଚାଉଳ ପ୍ରଦାନ ଦାବି ହୋଇଛି। Bureau report, Utkal 24 news, Bhadrak.